ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ, ଇ ଶ୍ରମ କାର୍ଡ଼, ଆଉ ମଧ୍ୟ ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ।
ନମ୍ବର 1, ଓଡ଼ିଶାରେ କମିଲା ଗ୍ୟାସ୍ ଦର। ସରକାରୀ କମ୍ପାନୀଗୁଡ଼ିକ ଆଜି ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। 19.2 କିଗ୍ରା ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ଦାମ ଦିଲ୍ଲୀରେ 91 ଟଙ୍କା 50 ପଇସା ହ୍ରାସ ପାଇ 2018 ଟଙ୍କା ରହିଛି। ଅନ୍ୟପକ୍ଷରେ ଘରୋଇ ଏଲ୍ପିଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲିୟମ ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକ ଗତ ମାର୍ଚ୍ଚ 1 ତାରିଖରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟରେ 350 ଟଙ୍କା 50 ପଇସା ଏବଂ ଘରୋଇ ଏଲ୍ପିଜି ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ଏବଂ ଏବେ ଭୁବନେଶ୍ୱରରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା ପ୍ରାୟ 85 ଟଙ୍କା ହ୍ରାସ ପାଇଛି। ନମ୍ବର 2, ଯୁକ୍ତ 2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଯୁକ୍ତ 2ର ସମସ୍ତ ପରୀକ୍ଷା ଏପ୍ରିଲ 5 ତାରିଖରେ ଶେଷ ହେବା ପରେ ଏପ୍ରିଲ 10 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଆରମ୍ଭ ହେବ। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି 65ଟି ଜୋନ୍ ହୋଇଥିବା ବେଳେ 39ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେବ, ଯେଉଁଥିରେ ପ୍ରାୟ 15,000 ମୂଲ୍ୟାଙ୍କନକାରୀ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ତେବେ ସୂଚନା ମୁତାବକ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଫଲାଇନ୍ କେନ୍ଦ୍ରଗୁଡ଼ିକରେ ଖାତା ଦେଖା ହେବ ଏବଂ ଅଫଲାଇନ୍ କେନ୍ଦ୍ରରେ ପ୍ରତ୍ୟେକ ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଦୁଇଥର ସିନିୟର ଅବଜର୍ଭର ଏବଂ ଥରେ ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଦ୍ୱାରା ଯାଞ୍ଚ କରାଯିବ।
ନମ୍ବର 3,
ପୁଣି ସୃଷ୍ଟି ହେଲା ଆଉ ଏକ ପଶ୍ଚିମା ଝଡ଼। ମଧ୍ୟାହ୍ନରେ ପ୍ରବଳ ତାତି, ଅପରାହ୍ନରେ ପ୍ରବଳ ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ବହୁଛି ପବନ। କୁଆପଥର ବର୍ଷାରେ ବେହାଲ ହେଉଛି ଜନଜୀବନ। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ତେବେ ଆଜି ରାତିରୁ ରାଜ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଏହି ବର୍ଷା 7 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ହୋଇପାରେ।
ନମ୍ବର 4,
ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଝଟକା। ହିରୋ ମୋଟୋକର୍ପ ଏପ୍ରିଲ 1ରୁ ମୋଟର ସାଇକେଲ ଏବଂ ସ୍କୁଟର ଉପରେ ଏକ୍ସ-ଶୋରୁମର ଦର ବୃଦ୍ଧି ପାଇଛି। OBD2 ନିୟମ ଲାଗୁ ହେବା ଯୋଗୁଁ କମ୍ପାନୀର ଉତ୍ପାଦନ ଖର୍ଚ୍ଚ ଉପରେ ଏହାର ପ୍ରଭାବ ପଡ଼ିଛି। ଏହାକୁ ନଜରରେ ରଖି ଦର ବୃଦ୍ଧି କରାଯାଇଛି। ଦର ବୃଦ୍ଧି ପ୍ରଭାବ ଗ୍ରାହକଙ୍କ ଉପରେ ଯେଭଳି ବେଶୀ ନ ପଡ଼ିବ, ତାକୁ ଦେଖି କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଫାଇନାନ୍ସ ସ୍କିମ୍ ସୁବିଧା କରାଯାଇଛି। ତେବେ ଦର ପ୍ରାୟ 2% ବଢ଼ିବ। ବିଭିନ୍ନ ବଜାର ଏବଂ ମଡେଲ ଉପରେ ଏହା ଭିନ୍ନ ରହିପାରେ। ଏବେ ଗ୍ରାମାଞ୍ଚଳ ବଜାରରେ ଚାହିଦା ଉନ୍ନତ ରହିଛି। କୃଷି ଉତ୍ପାଦନରେ ଉନ୍ନତି ଏବଂ ସରକାରଙ୍କ ପକ୍ଷରୁ ସାମୟିକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହେଉଥିବାରୁ ଚାହିଦାରେ ଉନ୍ନତି ଆସିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
ନମ୍ବର 5,
ଟଙ୍କା ଉଠାଇବାର ନିୟମରେ ହେବ ବଡ଼ ପରିବର୍ତ୍ତନ। ରିଟାୟାର ଫଣ୍ଡ ତିଆରି କରିବା ପାଇଁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ହେଉଛି ସବୁଠୁ ଭଲ ଏବଂ ସୁନ୍ଦର ଉପାୟ। ଏହା ହେଉଛି ଏକ ଟାଇମ୍ ଇନଭେଷ୍ଟମେଣ୍ଟ ସ୍କିମ୍, ଯାହାଦ୍ୱାରା ଲୋକମାନେ ଚାକିରି ସମୟରେ ଟଙ୍କା ଜମା କରିଥାନ୍ତି। ତେବେ ଅବସର ପରେ ଏହି ଟଙ୍କା କର୍ମଚାରୀମାନଙ୍କୁ ପେନ୍ସନ୍ ଆକାରରେ ପ୍ରଦାନ କରାଯାଇଥାଏ, ଯାହାକି ତେବେ ଏହି ନିୟମରେ ବର୍ତ୍ତମାନ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପେନ୍ସନ୍ କର୍ପସକୁ ଉଠାଇବା ପାଇଁ ସେଣ୍ଟ୍ରାଲ ରେକର୍ଡ କିପିଂ ଏଜେଣ୍ଟରେ କିଛି ତଥ୍ୟ ଅପଲୋଡ଼ କରିବାକୁ ହେବ ଏବଂ ଏନ୍ପିଏସ୍ରୁ ଟଙ୍କା ଉଠାଣର ନୂଆ ନିୟମ ଯୋଜନା ଅଧୀନରେ ନ ଥିବା କର୍ମଚାରୀଙ୍କ ପାଇଁ ବାର୍ଷିକ ପେମେଣ୍ଟକୁ ସହଜ ଏବଂ ଶୀଘ୍ର କରିଥାଏ। ତେବେ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯାଇଛି।
ନମ୍ବର 6,
ଆକାଶ ଛୁଆଁ ହୋଇପାରେ ଡାଲି ଦର। ଡାଲି ଉପରେ ହୋଇପାରେ ମହଙ୍ଗା ମାଡ଼। 150 ଟଙ୍କା ଟପିପାରେ ଡାଲି ଦର। ତେବେ ହରଡ଼ ବୁଟ ଫସଲ ପ୍ରଭାବିତ ହେବା କାରଣରୁ ଦର ବୃଦ୍ଧି ହେବାର ଯଥେଷ୍ଟ ଆଶଙ୍କା କରାଯାଉଛି। ତେବେ କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ଦେଶ ହରଡ଼ ଏବଂ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଏବଂ ପୋକ ଯୋଗୁଁ ଆଶାନୁରୂପ ଫସଲ ହୋଇନି। ତେଣୁ ଡାଲି ପାଇଁ ଭାରତ ବାହାନ କିମ୍ବା ଭାରତ ବାହାରେ ରାଜ୍ୟ ମିଆଁମାର, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବ। ତେଣୁ ହରଡ଼ ଡାଲି ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଉଛି। ସୂଚନା ଅନୁସାରେ ଦୈନିକ 200 ଟନ୍ ହରଡ଼ ଏବଂ ବୁଟ ଡାଲି ମାଲଗୋଦାମ ଆମଦାନୀ କରୁଛି। ନମ୍ବର 7। ଆସିଲା ପୁଣି ସମସ୍ତଙ୍କ ପାଇଁ ଜରୁରୀ ସୂଚନା। ସମସ୍ତ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ଛୋଟ ସେଭିଂ ସ୍କିମ୍ରେ ପ୍ୟାନ୍ ଏବଂ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ post office scheme, public provident fund PPF ଏବଂ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ କିମ୍ବା ଯେକୌଣସି ଯୋଜନା କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସ୍କିମ୍ ଆଦି ଇତ୍ୟାଦିରେ ପ୍ୟାନ୍ ଏବଂ ଆଧାର ନମ୍ବର ଏବେ ଆବଶ୍ୟକ ହେବ। ଏବଂ ମାର୍ଚ୍ଚ 31, 2023ରେ ଅର୍ଥ ମନ୍ତ୍ରଣାଳୟ ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ସହ ଏଣିକି ଆଧାର ଏବଂ ପ୍ୟାନ୍ ନମ୍ବର ମାଧ୍ୟମରେ ବିନିଯୋଗ କରାଯାଇପାରିବ ବୋଲି କହିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 11 ଠାରୁ ପ୍ରଥମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ସକାଳ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସକାଳ 7ଟାରୁ 11:30 ଯାଏଁ ଚାଲିବ ପାଠପଢ଼ା ଏବଂ ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ନିୟମ ନିଘଣ୍ଟକୁ ବଦଳାଇ ପାରିବେ। ଏହା ସହ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8। ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ଦେଶର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଉପଲକ୍ଷେ ଉପହାର ସ୍ୱରୂପ ଦିଆଯାଉଛି। ଏହି ଯୋଜନା ଅଧୀନରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନର ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯିବ ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହା ଯୋଜନାରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ହୋଇଥିବା ଉଚିତ। ଏହି ଯୋଜନା ଅନୁଯାୟୀ ଆପଣ ପେନ୍ସନ୍ ଯୋଜନାରେ ଯାହା ବି ଜମା କରିବେ, ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। ଏଥିରେ 55ରୁ 200 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ନମ୍ବର 9। ନକଲି ସିମ୍ କାର୍ଡ଼ ଥିଲେ ସାବଧାନ, ବ୍ଲକ୍ ହୋଇଯିବ ଫୋନ୍। ନକଲି ସିମ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ, ବ୍ଲକ୍ ହୋଇଯିବ ଆପଣଙ୍କ ଫୋନ୍। ଦେଶରେ ସାଇବର ଠକେଇ ହେଉ କିମ୍ବା ଅପରାଧିକ ଘଟଣା ଘଟାଇବା ପାଇଁ ନକଲି ସିମ୍ କାର୍ଡ଼କୁ ବହୁଳ ଭାବରେ ବ୍ୟବହୃତ ହେଉଛି। ସିମ୍ କାର୍ଡ଼ରେ ହେଉଥିବା ଠକେଇ ଉପରେ ରୋକ ଲଗାଇବାକୁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବର୍ତ୍ତମାନ ଏହାର ଉପାୟ ମିଳିଛି। ସୂଚନା ଅନୁଯାୟୀ ପୂର୍ବରୁ ଅନ୍ୟର ଡକ୍ୟୁମେଣ୍ଟ ଦ୍ୱାରା ନକଲି ସିମ୍ ଆକ୍ଟିଭ୍ ହୋଇଯାଉଥିଲା, କିନ୍ତୁ ଏବେ ଆକ୍ଟିଭ୍ ସିମ୍ ପକାଇବା ଦ୍ୱାରା ବନ୍ଦ ହୋଇପାରେ ଆପଣଙ୍କ ଫୋନ୍। ତେବେ ଏନେଇ ନୂଆ ନିୟମ ଆଣିଛନ୍ତି ସରକାର, ଯାହାକି ଯେଉଁଥିରେ ସରକାର ଏକ ନୂତନ AI artificial intelligence ଆଧାରିତ ବ୍ୟବସ୍ଥା ପ୍ରଣୟନ କରିଛନ୍ତି, ଯାହା ନକଲି ସିମ୍ କାର୍ଡ଼ ଯାଞ୍ଚ କରିବ। ନମ୍ବର 10। ଚାରିଚକିଆ ଯାନକୁ ନେଇ ଆସିଲା ପୁଣି ଖୁସି ଖବର। ବର୍ତ୍ତମାନ ଦେଶର ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟର ATS ଗୁଡ଼ିକରେ ସ୍ଥିତିକୁ ଦୃଷ୍ଟିରେ ରଖି ଭାରୀ ସାମଗ୍ରୀ ପରିବହନ ଯାନ, ଭାରୀ ଯାତ୍ରୀ ପରିବହନ, ମାଧ୍ୟମ ସାମଗ୍ରୀ ପରିବହନ, ମଧ୍ୟମ ଯାତ୍ରୀ ପରିବହନ ଯାନ ଏବଂ ହାଲୁକା ମୋଟର ଯାନ ପାଇଁ ବାଧ୍ୟତାମୂଳକ ଫିଟନେସ୍ ଟେଷ୍ଟିଂ ତାରିଖକୁ 2024 ଅକ୍ଟୋବର 1 ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏନେଇ ନିକଟରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଛନ୍ତି। ଏ କ୍ରମରେ ତାମିଲନାଡ଼ୁ ସରକାର ଗତ ଦିନରେ ପଲଙ୍କ ଉପହାର ଦେବାକୁ ଘୋଷଣା କରିଥିଲେ। ଏହା ଅଧୀନରେ CM MK Stalin ପଲଙ୍କ ଉତ୍ସବ ମହୋତ୍ସବରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସେମାନଙ୍କୁ ଯଥାଶୀଘ୍ର 1000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 12। ଦଶମ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ ମାଟ୍ରିକ ମଧ୍ୟମ ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ମୂଲ୍ୟାଙ୍କନ ପ୍ରକ୍ରିୟା ହେବ। ଏନେଇ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଜିଠାରୁ ମୂଲ୍ୟାଙ୍କନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଯାହାକି ନିୟୋଜିତ ଶିକ୍ଷକ। ତେବେ ଏଥର ରାଜ୍ୟର 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000 ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ରାଜ୍ୟରେ ମୋଟ 56ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେବ ଏବଂ 12 ଦିନ ଧରି ମୂଲ୍ୟାଙ୍କନ ଚାଲିବ। ଏଥର ପରୀକ୍ଷା ଖାତା ମୂଲ୍ୟାଙ୍କନ କାମରେ 13,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଓଡ଼ିଶା ଦିବସ ଅବସରରେ ଓଡ଼ିଶାର କୃଷକମାନଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ ସରକାର 43 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ମୋଟ 877 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାକି ଚଳିତ ଖରିଫ ଋତୁରେ ଚାଷୀ କାମ ପାଇଁ କୃଷକମାନଙ୍କୁ ଏହି ସହାୟତା ଦିଆଯାଇଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରନ୍ତୁ ଏବଂ ଯଦି ଆପଣଙ୍କ ଷ୍ଟାଟସ୍ ଇଲିଜିବୁଲ୍ ଶୋ କରୁଛି, ତେବେ ଆପଣଙ୍କୁ ଏହି 2ରୁ 3 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ଏବଂ ଆଉ କିଛି ଯଦି କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ଆଧାର ସଂଯୋଗ କରନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ।